ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ସାଙ୍ଗ।
କିରା ସାଙ୍ଗ?
ଆଉ କଣ ଖାଇଛୁ ଆଜି?
ସାଙ୍ଗ, ତୋ ଭାଉଜ କରିଦେଲା।
କଣ କରିଥିଲା?
କିରା, ଭାତ କରିଥିଲା। ଡାଲି ଟିକେ କରିଥିଲା।
ଆଉ?
ଶାଗ ଟିକେକୁ ଆଉ ହେରା କିରା ଗୋଟେ ନବା ନବା କରିଦେଲା, ହେରା ମୋର ଆଉ ଜାଣିନି।
ଓହୋ, ଆଉ ସାଙ୍ଗ, ତୋ ଝିଅର ଆସି କୋଉ କ୍ଲାସ ହେଲା?
ସାଙ୍ଗ, ମୋ ଝିଅର ନବମ କ୍ଲାସ ହେଲା।
ଓହୋ।
ହେଲେ ସାଙ୍ଗ।
ହଁ ସାଙ୍ଗ।
କେ ତୁଇ କେବେ ବାହା ହବୁ? ତୁଇ ବୁଢା ହେଲୁନେ, ଆମେ ଏକା ସାଙ୍ଗିଆ ଦେଖୁଛୁ କି ନାଇଁ? ମୋ ଝିଅ ଏଇନା ନବମ ପଡିଲାଣି, ଏ ତୁଇ କେବେକୁ ବାହା ହବୁ?
କେ ସାଙ୍ଗ, କେମିତି ବାହାଘର ହବ ଏଇରେ?
କିରେ ସାଙ୍ଗ।
ହଁ।
କିରେ, ବାପାକୁ ମାକୁ କହିଲେ ସିନା ବାହାଘର କରିବେ, ଆଉ ନ ମନକୁ କିଏ ବାହା ହୁଏ କି?
କହିବାକୁ ପଡିବ, ଏଇ ବାହାଘର ହେବି ବୋଲି କହିବାକୁ ପଡିବ।
ଆଉ କିରା, ବାହାଘର ହେଲେ ମନ ହେଲେ ବାପା ମାକୁ କହିଲେ ଏ ଝିଅ ଝୁଆ ଠିକ କରିକିନା ବାହାଘର କରିବେ ନା ଆଉ ତୁ ଜାଣିନୁ କି?
ନାଇଁ ସାଙ୍ଗ, ମୁଁ ଆଉ ଜାଣିନି।
ଛାଡ଼ ସାଙ୍ଗ। କିରେ ସାଙ୍ଗ।
ହଁ ସାଙ୍ଗ।
କିରେ, ତୋର ସାଙ୍ଗ ଇଚ୍ଛା ହଉନି କି?
କିରା?
ଏ ବାହା ହେବା ପାଇଁ ତୋର ଇଚ୍ଛା ହଉନି କି?
ଓହୋ ସାଙ୍ଗ, ମୋର ହଉଛି ବାହାଘର ହେବା ପାଇଁ ଇଚ୍ଛା, ହେଲେ ମୋ ବାପା ମତେ ବୋଲା କରୁନି ବାହାଘର।
ସାଙ୍ଗ।
ସାଙ୍ଗ।
ହଁ ସାଙ୍ଗ, କିରା କହ।
ମୋ ଝିଅ ପରା ଆସି ନବମ କ୍ଲାସରେ ପଢିଲା।
ତୋ ଝିଅ ନବମ ପଢିଲା ନା?
ଆଉ ଦାଢି ଉଠିନି, ମୁଁ 16 ବର୍ଷରୁ ବାହାରିଲି, ଆଉ ତୁ 30 ବର୍ଷ ହେଲାଣି ବାହା ହେଇନୁ, ଘରେ କହୁନୁ କି?
ଏ ସାଙ୍ଗ, ଏରା କହିବାକୁ ପଡିବ ଏମିତି ବାହାଘର ବୋଲି। ମତେ ଆଗରୁ ତମେ କହିଲନି। ସାଙ୍ଗ, ମୁଇଁ ବୁଢା ହେଲି ନା, ମତେ ବାହାଘର କରୁନାହାନ୍ତି।
ନ କହିଲେ ଘରେ କେମିତି ଜାଣିବେ? ମୁଁ 16 ବର୍ଷରୁ ବାହାରିଲି, ଦାଢି ପାଡ଼ି ଉଠିନି।
ମୁଇଁ ବି ସାଙ୍ଗ 19 ବର୍ଷରୁ ବାହା ହେଇଥିଲି, ଆଉ ତୁଇ ବୁଢାଟା 30 ବର୍ଷ ହେଲାଣି, ଆଉ କେବେକୁ ବାହା ହବୁ?
ଘରେ ନ କହିଲେ ବାହା କରିବେ?
ବୁଢା ହେଲ ନା, କେହି ଝିଅ ଦେବେନି ଆଉ।
ନାଇଁ।
ଆଉ ମଜା।
ମୁଇଁ ଆଜି ବାହାଘର ହେବି ଯାଉଛି। ବାପାକୁ ଏଇନା ମୁଁ ଗଲେ କହିବି, ବାପା ବାପା, ମୁଇଁ ବାହା ହେବି ବାପା, ମୁଇଁ ବାହାରିଲି ସାଙ୍ଗ।
ଆଜି କୁହ।
ହଁ, ମୁଇଁ ବାହାରିଲି।
ତୁଇ ସାଙ୍ଗ, ଆଜି ଯା ଘରକୁ। ମଉସାକୁ ଯେମିତି ହେଲେ କହ ତୁଇ ଆଜି ବାହା ହବୁ।
କେ ମଉସା ମତେ ବାହାଘର କରୁନି, ମୁଇଁ ଆଉ କହିବି ଏମିତି ମତେ ବାହାଘର କର।
ତୁଇ କହିଲେ ସିନା ତୋତେ ବାହାଘର କରିବେ।
କେ ମତେ ନାଚ ମତେ ନାଚ ଲାଗୁଛି।
ତୁଇ ନ କହିଲେ କେମିତି କରିବେ? ନାଚ ଲାଗିଲେ ହବ କି ସାଙ୍ଗ?
ହଉ।
ବୁଢା ହେଲେ
ହଉ ସାଙ୍ଗ, ମୁଇଁ ଆଉ ରହିବିନି, ଏଟା ଗୋଟେ ମିନିଟ୍ ବି କଥା ହେବିନି ମୁଇଁ।
ହଁ ସାଙ୍ଗ।
ଚାଲି, ମୋ ବାପାକୁ ଏଇନା କହିବି। ବାହାଘର, ବାହାଘର।
ଆଜି କହିବୁ।
ହଁ, ସାଙ୍ଗ ଚାଲି।
ଆଜି ଶଳାକୁ ଦେଇଛି ବାହାଘର ମୁଁ ଶଳା ମୁଣ୍ଡରେ ପୁରେଇ।
ଆଜି ଯାଇଛି ହେଲେ ଆଉ।
ଯଦି ଗଲେ ତା ବାପା ମୁଣ୍ଡ ନଟିଣ କରିଛି, ତାହେଲେ ତୁଇ ଦେଖିବୁ।
ଆଜି ଯାଇଛି, ଆଜି କହିବ ଆଉ।
ଆଜି ରଖେଇ ବସେଇ ଦବନି ତା ବାପାକୁ, ବାହା ହେବି ବାହା ହେବି ଖାଲି କହିବୁ। ସାଙ୍ଗ, ସେଟା ମେଣ୍ଟାଲ ଏଡା ନି ଟିକେ ଯାହା ବୁଝିଥିବ ଗୋଟେ।
ଗୋଟେ ଫୁଲ।
ହଁ, ଆଜି ବାହା ହବ ମାନେ ଆଜି ବାହା ହବ।
ଫୁଲ ମେଟାଲ ଆଉ।
ଆଜି ନାମ ନବ।
ଇଏ କଣ, ରାଜ୍ୟ ସରକାରରେ ପିମ୍ପିଡ଼ି ଲାଗି ଚିନି ସବୁ ନଷ୍ଟ। ଇ ମାଲୋ, ଇଏ କଣ ଆଉ ଗୋଟେ ଖବର? ବର୍ଷା ପାଗରେ ଜିଓର ଟାୱାର ନଥାଇ ଟୋକାମାନେ ସବୁ ହନ୍ତସନ୍ତ। ଏ ଲୋ, କି କଷ୍ଟ ପାଉଥିବେ ଟୋକାରା। ଏ ବର୍ଷା ପାଇଁ ତ କେତେକ ଟୋକି ଛାଡିକି ପଳେଇଥିବେ ଆଉ।
ବାପା ବାପା,
କଣ ହେଲା ତୋର? କହୁନୁ?
ବାପା ବାପା।
ମାରିବି ଏ ସବୁ ବାପା ବାପା ବାପା।
ବାପା ବାପା, ମୁଇଁ ବାହା ହେବି। ବାପା ବାପା, ମୁଇଁ ବାହା ହେବି।
ତୋ ବୟସର ପିଲାମାନେ କେତେ କାମ ଧନ୍ଦା କଲେ, ବାହା ହେବି।
ବାପା ବାପା, ମୁଇଁ ବାହା ହେବି। ବାପା, ମୁଇଁ ବାହା ହେବି।
ତୁ ପୁଅ ପରା କିଛି କାମ ଧନ୍ଦା କରୁନୁ, ତୋତେ କିଏ ଝିଅ ଦବ କିରା?
ବାପା, ମୁଇଁ ବାହା ହେଲେ ମୁଇଁ କରିବି।
କଣ କରିବୁ?
ବାପା, ମୁଇଁ କାମ କରିବି ବାପା, ବାହାଘର ହେଲେ। ବାପା, ମୁଇଁ ବାହା ହେବି। ବାପା, ମୁଇଁ ବାହା ହେବି।
ବାବୁ।
ମୁଇଁ ବାହା ହେବି ବାପା, ମୋ କଥା ଟିକେ।
ହଁ, ରହ, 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 କାନ୍ଦିନି, କାନ୍ଦିନି ନା, ବଡ ପିଲାଟେ କାନ୍ଦିଲେ ଏଟା ବାପାକୁ କଷ୍ଟ ଲାଗୁଛି, କାନ୍ଦିନି।
ମୁଇଁ ବାହା ହେବି।
ଟିକେ ରହିଯା, ଗ୍ୟାସଟା ହଉଛି। ହଁ, ଯା।
ବାପା, କେଡ଼େ ଗନ୍ଧ।
ବାପାକୁ କିଏ ଏମିତି କହେ ଗନ୍ଧ ହଉଛି ବୋଲି?
ବାପାଟା ଗନ୍ଧ ବୋଲି କହିବନି? ବାପା ପାଡ଼ ବୋଲି କଣ ବାସନା?
ବାପ ପୁଅର ଭିତରିଆ କଥା କିଏ ବାହାରେ?
ବାପା।
ହଁ?
ମୁଇଁ ବାହା ହେବି।
କେତେ ଥର ତତେ କହିବି?
ବାପା।
ହଁ।
ମୁଇଁ ଆଉ କେତେ ଇଟା ଉଡ଼େଇବି କହିଲ ବାପା? ମୋ ମନ କଥା ବୁଝ।
କଣ?
ସମ୍ଭାଳି ପାରୁନି ବାପା।
ପୁଅ,
ହଁ।
କାଠେଇ ଯା ରେ, କାଠେଇ ଯା ରେ, କାଠେଇ ଯା।
ବାପା।
ଶୁଣୁ, ତୋ ମା ପୁଣି ମତେ 400 ବର୍ଷ ହେଲା ଛାଡି ଚାଲିଗଲା। ମୁଁ ପୁଣି କେମିତି କାଠେଇ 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 ଅଛି କହିଲୁ?
ଏ ବାପା, ମୁଇଁ ଆଉ ସମ୍ଭାଳି, ଏ ବାପା।
ହଁ। ହଁ।
400 ବର୍ଷ ଆଗରୁ ତମେ ଜନ୍ମ ହେଇଥିଲ କି?
ଜନ୍ମ ହେଇଥିଲା, ମରିଛି କାହିଁ ଏତେବେଳୁ? ଏଇ ଯୋଉ ଟାଉନ ସବୁ ରହିଲାଣି, ପୂଜା ଭଳିଆ ହେଇଛି, ଆଉ ମରୁଛି।
ଏ ବାପା, ମୁଇଁ ବାହାବି ବାପା, ମୁଇଁ ବାହାବି।
ମୋ ପୁଅର କେତେ ଇଚ୍ଛା ବାହା ହବ ବୋଲି କହିଲ।
ବାପା, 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 ମୋର ନା ହଉଛି।
ପୁଅ, ତୋର କଣ ହଉଛି?
ବାପା, ବାହାଘର ହବା ପାଇଁ ମୋର ମନ ହଉଛି ବାପା।
ପୁଅ।
ହଁ।
ମୋର ବି ବହୁତ ଇଚ୍ଛା ହଉଛି ବାହାଘର ହବା ପାଇଁ। ତୋ ମା ଯୋଉ ତୁ ଛାଡିକି ପଳେଇଛି, ମୁଁ ଆମ ଦୁଃଖ କଥା କାହାକୁ କହିପାରୁନି।
ବାପା, ତମେ ବୁଢା କାଳେ ରାସଲୀଳା କରିବ କହୁଛ, ମୁଁ ଟୋକାଟାକୁ କାହିଁ ବାପା ମତେ ଅଧଗତ କରୁଛ?
ଇଏ ବୁଢା ବାପୁଟା ଯେତେବେଳେ ରାସଲୀଳା କରିପାରିଲାନି, ଟୋକାଟା କେମିତି କରିବ?
ଏ ବାପା, ମୁଇଁ ଆଉ ରହିପାରୁନି, ମତେ ବାହାଘର କର ବାପା, ମୁଇଁ ବାହା ହେବି ବାପା।
କଣ ମାନୁଛି ଏଇଟା? ଶୁଣୁ ପୁଅ, କାମ କର, ଆଗ ମୁଇଁ ବାହା ହେଇ ପଡେ।
ନାଇଁ ବାପା, ମୁଇଁ ବାହା ହେବି।
ମୁଇଁ ଆଗ ବାହା ହେଇ ପଡେ ବା।
ବାପା।
ହଁ।
ବାପା।
ହଁ, କହ।
ମୋ ସାଙ୍ଗମାନଙ୍କ ଭିତରେ ମୁଁ ସବୁଠାରୁ ବାପା ବୁଢା।
ହଁ।
ମୋ ସାଙ୍ଗମାନେ ବାପା ସବୁ ବାହା ହେଇ ବାପା ଛୁଆ ପିଲା କଲେଣି ବାପା।
ଶୁଣିକି ମତେ କେତେ କଷ୍ଟ ଲାଗୁଛି, ହେଲେ କଣ କରିବି? ଶୁଣୁ ପୁଅ।
ହଁ ବାପା।
ଆଉ କିଛି ଦିନ ଆଡଜଷ୍ଟ କରିଦେ, ତୋ ପାଇଁ ମୁଁ ଆଉ ଗୋଟେ ଭଲ ବୁଢୀ ମାଟେ ଦେଖିଦିଏ। ମୁଁ ବାହା ହେଲା ପରେ ତାପରେ ତୋ ଚିନ୍ତା କରିବା। କଣ କହୁଛୁ?
ହଉ ବାପା, ମୋ ହୃଦୟରେ ମୁଁ ଇଟା ଲଗେଇକିରି ବାପା ଆଉ 2-4 ମାସ ବାପା ମୁଇଁ ଚଳି ଯାଉଛି।